ପ୍ରିଭିୟୁରେ ଆଇପିଏଲ୍ ଚାମ୍ପିୟନ ହୋଇଥିବା ଗୁଜରାଟ ଟାଇଟନ୍ ପାଇଁ ଅହମ୍ମଦାବାଦ ରାସ୍ତା ପାଲଟିଛି ଜନସମୁଦ୍ର। ରବିବାର ଫାଇନାଲରେ ଗୁଜରାଟ ଟାଇଟନ୍ ରାଜସ୍ଥାନ ରୟାଲକୁ 7 ୱିକେଟରେ ପରାସ୍ତ କରିଥିଲା। ଗତକାଲି ଅହମ୍ମଦାବାଦ ରାସ୍ତାରେ ସବୁ ଖେଳାଳି ଖୋଲା ବସ୍ରେ ଟ୍ରିପ୍ ଯାତ୍ରା କରିଛନ୍ତି। ଘରୋଇ ପରିବେଶରେ ଗୁଜରାଟ ଟାଇଟନ୍ ଟ୍ରଫି ଜିତିଥିବାରୁ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ରାସ୍ତାରେ ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଭିଡ଼ ଜମିଥିଲା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆରମ୍ଭ କରି ଦଳର ସବୁ ଖେଳାଳି ଓ ଷ୍ଟାଫ୍ ଖୋଲା ବସ୍ରେ ଲୋକଙ୍କ ଅଭିନନ୍ଦନ ଗ୍ରହଣ କରିଥିଲେ। ଏଥିସହ ଗୁଜରାଟର ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ଭାଇ ପଟେଲ ମଧ୍ୟ ସବୁ ଖେଳାଳିଙ୍କ ସାମିଲ ହୋଇଥିଲେ। ଏଥିସହ ସେ ମଧ୍ୟ ଆଇପିଏଲ୍ ଟ୍ରଫି ଉଠାଇ ଖେଳାଳିଙ୍କ ସହିତ ଫଟୋ ପୋଜ୍ ଦେଇଥିଲେ। ଗୁଜରାଟର ଖେଳାଳିମାନଙ୍କ ଖୋଲା ବସ୍ରେ ଶୋଭାଯାତ୍ରା ଉପସାନପୁର ନଦୀ ରାସ୍ତାରୁ ଆରମ୍ଭ କରି ବିଶ୍ୱକୁଞ୍ଜ ନଦୀ ପର୍ଯ୍ୟନ୍ତ ଚାଲିଥିଲା। ଏହି ସମୟରେ ଲୋକମାନେ ବ୍ରିଜ ଠାରୁ ଆରମ୍ଭ କରି ରାସ୍ତାର ଉଭୟ ପାର୍ଶ୍ୱରେ ଘରୋଇ ଟିମ୍କୁ ଛିଡ଼ା ହୋଇ ଶୁଭେଚ୍ଛା ଜଣାଇଥିଲେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।